Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ବଟ୍ ଏବେକା ସିଚୁଏସନ୍ ଭଲ ନାହିଁ। ଆଜି ହେଉଛି ସଟରଡେ। ତ ମୁଁ କାଲି ରାତିରେ ବିଲକୁଲ ବି ଶୋଇନି। ଜାଣିଥିବେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱର ବାହାନଗାରେ, ତ ତାପରେ ସେସବୁ ଜିନିଷ ଦେଖିକିନା ମାନେ ବହୁତ ଯେଉଁ କହନ୍ତିନି, ସେଟା ତ କହିହେବନି। ଯେମିତି ଆପଣମାନେ ଏସବୁ ଜିନିଷକୁ ଶୁଣିକି ଦେଖିକିନା ଯେମିତି ଆପଣମାନେ ଯାହା ହେଉଥିବେ, ମୁଁ ବି ଏକ୍ଜାକ୍ଟ ସେଇ ଜିନିଷ। ରାତିରେ ଏଇସବୁ ବହୁତ କଥା ଭାବିକି କି ଦେଖନ୍ତୁ, ମୃତ୍ୟୁ ଏମିତି ବି ଆସେ ନା, ଏତେ କଷ୍ଟଦାୟକ ସତରେ ମୃତ୍ୟୁ ଭାବିଲା ବେଳକୁ କେମିତି ଲାଗୁଛି ମାନେ। କାହିଁକିନା ଫ୍ୟାମିଲି ସମସ୍ତଙ୍କର ସମାନ। ଆପଣମାନେ ଆମମାନଙ୍କ ଫ୍ୟାମିଲି ଯେମିତି, ଆପଣମାନଙ୍କ ଫ୍ୟାମିଲି ସେମିତି, ସମସ୍ତଙ୍କ ଫ୍ୟାମିଲି, ଯିଏ ଚାଲିଗଲେ ତାଙ୍କ ଫ୍ୟାମିଲି ସେମିତି। ସେଇ ସବୁ ଜିନିଷ ଏମିତି ଭାବିକିନା ବହୁତ ଲାଗିଲା କି ଦେଖନ୍ତୁ, ଆମେମାନେ ଭାବୁଛେ ମୋର ତୋର ଏଇ ସିଏ ସିଏ ରାଗିଛି, ମୁଁ କଥା ହେବିନି, ଏଇସବୁ ଜିନିଷ ଭିତରେ ସବୁବେଳେ ରହିଯାଉଛନ୍ତି ଆମେମାନେ। କିନ୍ତୁ କେବେ ଭାବୁନାହାନ୍ତି କି ଜୀବନର କିଛି ମୂଲ୍ୟ ନାହିଁ, କେତେବେଳେ କ'ଣ ହେଇଯିବ। ଏବେ ଜଷ୍ଟ ମୁଁ ଘରୁ ଘର ଥାଅ କି ଘରୁ ଚାଲିଯାଅ, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ପରେ କ'ଣ ହେବ କେହି ଜାଣିନାହାନ୍ତି। ମୁଁ ଆପଣଙ୍କ ସହିତ କଥା ହେଉଛି, ଆଉ କିଛି ସମୟ ପରେ ମୋର କ'ଣ ହେବ ମୁଁ ବି ଜାଣିନି। କି କାଲି ହୁଏତ କାଲିରେ ମୁଁ ଆଉ ବ୍ଲଗ୍ ନେଇକି ଆସି, ମାନେ ଆଜି ମୁଁ ଆପଣଙ୍କ ସାମ୍ନାକୁ ବ୍ଲଗ୍ ନେଇକି ଆସୁଛି, ହୁଏତ କାଲି ମୋର କ'ଣ ହେଇଯିବ, ମୁଁ ଆପଣଙ୍କ ସାମ୍ନାକୁ ବ୍ଲଗ୍ ନେଇକି ଆସିପାରିବିନି। ତ ଏଇ ଜିନିଷ ଏମିତି ସବୁ ଜିନିଷ ଭାବିକି ସବୁ ପରେ ମୁଁ ଭାବିଲି ସତରେ, ମୁଁ କହିଲି ଜୀବନର କିଛି ମୂଲ୍ୟ ନାହିଁ। ଆମେମାନେ ଭାବୁଛେ କି ବହୁତ କିଛି ଆମେ ଭାବି ଦେଉଛେ ବହୁତ ଜିନିଷକୁ, ମାନେ ଯେମିତିକି ଦେଖନ୍ତୁ, କିଛି ବି ଜିନିଷକୁ ନେଇକିନା ଆମେ ବହୁତ ଭାବି ଦେଉଛେ, ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା, ବହୁତ କିଛି ଡ୍ରିମ୍ ଦେଖୁଛେ। କିନ୍ତୁ ସତ କଥା, ଏ ମୃତ୍ୟୁ ନା ସବୁ କିଛିକୁ ନଷ୍ଟ କରିଦିଏ, ମାନେ ସବୁ କିଛିକୁ ଇଏ କରିଦିଏ। ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା କରିବି କି ସେମାନଙ୍କ ପରିବାରକୁ ବହୁତ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଉ ସାହା ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ସାହା ହୁଅନ୍ତୁ। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ ଜଲ୍ଦି ଶୀଘ୍ର ସୁସ୍ଥ ହେଇକି ନିଜ ପରିବାର, ନିଜ ଆତ୍ମୀୟ ସ୍ୱଜନଙ୍କ ପାଖକୁ ଫେରି ଆସନ୍ତୁ, ନିଜ ପରିବାର ପାଖକୁ ଫେରି ଆସନ୍ତୁ ଆଉ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ସତରେ ଭଗବାନ ଏମିତି କଷ୍ଟ ଦିଅନି, ଏତେ ନିଷ୍ଠୁର ହୁଅନି। କ'ଣ କରିବି, ଛୋଟ ଛୋଟ ଭୁଲ ପାଇଁ, ଛୋଟିଆ ଛୋଟିଆ ଭୁଲ ପାଇଁ ଦେଖନ୍ତୁ କେତେ ମାନେ ଧନ ଜୀବନ ନଷ୍ଟ ହେଇଯାଉଛି, କେତେ ଜୀବନ ଚାଲିଗଲା। ଆ ପାଇଁ ସତର୍କ ହେବା ନିହାତି ଆବଶ୍ୟକ। ମୁଁ କ'ଣ ଆଉ କ'ଣ ଅଧିକ କହିପାରିବି, କିଛି ନାହିଁ। ବହୁତ ସତରେ ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ, ମାନେ ଆ ପାଇଁ ଶବ୍ଦ ନାହିଁ କହିବା ପାଇଁ ସତରେ ମୋ ପାଖରେ। ବଳରାମଙ୍କର ଜଣେ ମାନେ ତାଙ୍କରି ଉପର ବ୍ୟାଚ୍ର ଜଣେ, ସିଏ ବି ତାଙ୍କର ବି ଡେଥ୍ ହେଇଯାଇଛି। ତାଙ୍କର ବି ଗୋଟେ ଛୋଟ ଝିଅ। ମୁଁ ବି ଜାଣିନଥିଲି, ସିଏ ମାନେ କିଏ ଫଟୋ ଛାଡ଼ିଥିବେ ଦେଖିକି, ସିଏ ବି ବହୁତ ସେଥିପାଇଁ ଟିକେ ବହୁତ ତାଙ୍କ ମନ ଦୁଃଖ। ଦେଖନ୍ତୁ, ମନ ତ ସମସ୍ତଙ୍କର ଦୁଃଖ, କିନ୍ତୁ ଯେତେବେଳେ ଆମେ ଗୋଟେ ଲୋକ ସାଙ୍ଗରେ ମିଶିଥିବା, ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିଥିବା, ସେତେବେଳେ ନା ସେ ଜିନିଷ ଆହୁରି ବଢ଼ିଯାଏ। ସେ ଜିନିଷକୁ ଆମେ ବହୁତ ଭାବନ୍ତି, ବହୁତ ସେଇ ଜିନିଷ ଉପରେ ବହୁତ ମାଇଣ୍ଡଟା ରହେ। ତ ସେମିତି ଯେଉଁମାନଙ୍କର ସତରେ ନିଜ ଲୋକ ଚାଲି ଯାଇଛନ୍ତି ନା, ସେଇ କଷ୍ଟ ସେମାନେ ହିଁ ସିର୍ଫ ଜାଣିଥିବେ। ଆମେ ତ ଫିଲ୍ କରୁଛେ, କିନ୍ତୁ ସେମାନେ କେତେ ଯେ କଷ୍ଟ ତାଙ୍କୁ ହେଉଥିବ, ଛାତି ଫଟା କଷ୍ଟ ଯେଉଁଟା କହନ୍ତି, ସେ କଷ୍ଟ ବରଦାସ୍ତ କରିବା ବହୁତ ମୁସ୍କିଲ। କାହିଁକିନା ଦେଖନ୍ତୁ, କିଏ ବେମାର ପଡ଼ିଛନ୍ତି କି କାହାକୁ ବୟସ ହେଇଯାଇଛି, ସେ ଜିନିଷ ଆମେ ଆସିଛନ୍ତି ଗୋଟେ ଦିନ ଯିବା, ହଁ ସେଇଟା ଅଲଗା ଜିନିଷ। କିନ୍ତୁ ଭଲରେ ମଣିଷ ଘରୁ ବାହାରିକି ଯାଏ କି ଅଫିସରୁ ଫେରୁଛି, କିଏ କେଉଁଠିକି ଯାଉଛନ୍ତି, ଏଇସବୁ ଭିତରେ ଏଇ ଟାଇପ୍ର ମୃତ୍ୟୁ ଏମିତି ଆସିବ, ସତରେ ଏଇଟା ବହୁତ କଷ୍ଟଦାୟକ, ବହୁତ ମାନେ। ସେଥିପାଇଁ କ'ଣ ଖାଲି ଏମିତି ହେଇକି ଆପଣମାନଙ୍କୁ ଯେମିତି ଲାଗୁଥିବ, ମୋତେ ବି ସେମିତି ଲାଗୁଛି, ବହୁତ ଟେନସନ୍ ଲାଗୁଛି। କିଛି ବି ଦେଖିବା ନା, ମାନେ ଫୋନ୍ କି ଟିଭି କିଛି ବି ଅନ୍ କରିବାକୁ ଇଚ୍ଛା ହେଉନି। ସେଇ ଜିନିଷ ଦେଖିଲା ବେଳକୁ ବହୁତ ମନ ଇଏ ଲାଗୁଛି। ତ ରାତିରେ ବିଲକୁଲ ମୋତେ ନିଦ, ଏମିତିରେ ନା ମୁଁ ବହୁତ ମାନେ ଏଇସବୁ ଜିନିଷ ବହୁତ ମୋ ଡର ଟିକେ ମୋ ମନରେ ରହେ ସବୁବେଳେ ପାଇଁ, ଡର ପଶେ, ମାନେ ମୋତେ ବହୁତ ଭୟଭୀତ ମୁଁ ହେଇଯାଏ। ଛୋଟ ଛୋଟ ଜିନିଷକୁ ବି ମୁଁ କେଉଁ ଟିକେ ମାନେ ବ୍ଲଡ଼ ହେଇଗଲା, ଯେମିତି ମୋ ବାପାଙ୍କର ସର୍ଜରୀ ହେଇଥିଲା, ଟିକେ ଡ୍ରେସିଂ ପାଇଁ ଯାଇଥିଲି, ସେଠି ପୁରା ମାନେ ସେନ୍ସଲେସ୍ ହେଇଗଲି। ମୁଁ ଡରିଯାଏ ଏସବୁ ଜିନିଷ ଦେଖିକି, ମାନେ ମୁଁ ଏତେ ସେଇ ସବୁ ଉପରେ ନା ମୁଁ ଏତେ ଷ୍ଟ୍ରଙ୍ଗ ନୁହେଁ। ରାତିରେ ମୁଁ ବିଲକୁଲ ମୋତେ ନିଦ ହେଲାନି, ସେଇ ଜିନିଷ ସବୁ ଭାବି ଭାବିକିନା ମାନେ ମୁଁ ଭାବିଲି, ଦେଖନ୍ତୁ, ଆମେ ସ୍ୱପ୍ନ କାହା ପାଇଁ ଦେଖିବା? ଗୋଟେ ପରିବାର ପାଇଁ ତ ଦେଖିବା ନା ସ୍ୱପ୍ନ, ନିଜ ପରିବାର ପାଇଁ ସ୍ୱପ୍ନ ଦେଖିବା। ଆଉ ସିଏ ଯେତେବେଳେ ତୁମ ମାନେ ନିଜ ପାଖରେ ନଥିବ, କାହା ପାଇଁ? କାଲିକୁ କିଏ ଦେଖିଛି? କାଲି ପାଇଁ ସ୍ୱପ୍ନ ଯଦି ଆମେ ଦେଖୁଛେ, ଆମ ପରିବାର ପାଇଁ ସ୍ୱପ୍ନ ଦେଖୁଛେ। ଆଉ ଯେତେବେଳେ ପରିବାର କିଏ ଆମ ନିଜର ଆତ୍ମୀୟ ଲୋକ ଆମ ପାଖରେ ନଥିବ, ତ ବହୁତ କଷ୍ଟ ହୁଏ ନା, ବହୁତ କଷ୍ଟ ହୁଏ। ମାନେ ସେ କଷ୍ଟଟା କହି ହୁଏନି, କହିହେବନି ସେ କଷ୍ଟ।
ଆଉ କାହାର ମା, କାହାର ଭାଇ, କାହାର ସ୍ୱାମୀ, କାହାର ବାପା, କାହାର ଛୁଆ ମାନେ ଚାଲି ଯାଇଛନ୍ତି। ପ୍ରଭୁ, ଏତେ ବି କଷ୍ଟ ଦିଅନି, ଏତେ ନିଷ୍ଠୁର ହୁଅନି ପ୍ରଭୁ। ଆଉ ତ ଏଇଆ ସକାଳୁ ଆଜି ଉଠି ସେଥିପାଇଁ ଶୋଇନଥିଲି, ବହୁତ ଜଲ୍ଦି ଉଠିଗଲି, 4ଟା 6:30 ବେଳୁ ଉଠିକିନା ବସିଛି, ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି, କ'ଣ ବ୍ଲଗ୍ କରିବି, କ'ଣ କହିବି ଭାବି ଭାବିକିନା କିଛି ବି ମୁଁ କହିପାରୁନି। ଆଉ ଏବେ ସେ ଭାବିଲି, ତାପରେ ଏବେ ଜଷ୍ଟ ଟିକେ ଚାହା ଆଣିକି ପିଇଲି, ଆପଣମାନଙ୍କୁ ଦେଖେଇଲି ଟିକେ ନାକୁରୁ ଚା ବନାଉଥିଲି, ତ ଚାହା ଆଣିକି ପିଇଲି। ଦେଖନ୍ତୁ, ଆମେମାନେ ତ ବ୍ଲଗିଂ, ମୁଁ ତ ଡେଲି ବି ଏବେ ବ୍ଲଗିଂ କରିପାରୁନି, ହେଲେ ବି ଗୋଟେ 2 ଦିନ ଗ୍ୟାପ୍ରେ ତ ଦେଉଛି, ବ୍ଲଗ୍ କରୁଛି। ଆଉ କ'ଣ ବା ବ୍ଲଗ୍ ଦେବି, କ'ଣ ବ୍ଲଗ୍, ସେଇ ଜିନିଷ ଡେଲି ରୁଟିନ୍ ତ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନେ ଯେଉଁମାନେ ମୋତେ ସମସ୍ତେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ତ ବ୍ଲଗ୍ ଦେବାକୁ ନିଶ୍ଚିନ୍ତ ପଡ଼ିବ। ଆଉ ସେମାନଙ୍କ ଭଲ ପାଇବା ପାଇଁ, ବହୁତ ମୋତେ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା ବହୁତ ମୋଠୁ ଯେଉଁମାନେ ବଡ଼, ମାନେ ମୋର ବାପାଙ୍କ ମଉସାଙ୍କ ବୟସର ଯେଉଁମାନେ ହେବେ, ସେମାନେ ବି ମୋର ବ୍ଲଗ୍ ଦେଖନ୍ତି, ମୋତେ ବହୁତ ବହୁତ ଭଲ ପାଆନ୍ତି, ଭଲ ଭଲ କମେଣ୍ଟସ୍ ଦିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ସେମାନଙ୍କ କମେଣ୍ଟସ୍ କେବେ ନିଶ୍ଚିନ୍ତ ପଢ଼ିବି। ଆଜି ଟିକେ ଠିକ୍ସେ ମନ ଭଲ ମାନେ ଏଇଥିପାଇଁ ମାଇଣ୍ଡ ଟିକେ ଠିକ୍ ନାହିଁ, ସେଥିପାଇଁ ଭାବିଲି କହିଲି ବ୍ଲଗ୍ ଟିକେ କରିଦେବା ଅଳ୍ପ ଟିକେ, ଏମିତି ସକାଳୁ ଟିକେ କ'ଣ ବ୍ରେକଫାଷ୍ଟର କିଛି ରୁଟିନ୍ ଆପଣଙ୍କ ସହିତ ସେୟାର କରିକିନା ଆଜି ଛୋଟିଆ ବ୍ଲଗ୍ ରଖିଦେବି, ବେଶୀ ବଡ଼ ବ୍ଲଗ୍ ଦେବିନି। ଆଉ ହଉ, ତ ମୁଁ କ'ଣ କରୁଛି ଦେଖେ ଏବେ ବ୍ରେକଫାଷ୍ଟରେ କ'ଣ। ଆଜି ସଟରଡେ ଛୁଟି ତ, ସଣ୍ଡେ 2 ଜଣ ତ ଏବେ ଛୁଟି। କ'ଣ ବନଉଛି, କାହିଁକିନା କାଲି ଆକ୍ଚୁଆଲି ଛୋଲେ ମାନେ ବନେଇଥିଲି, ମାନେ ଆମର କ'ଣ ପକେଇଥିଲି ତ କାବୁଲି ଚଣା ପକେଇଥିଲି, ସେ ଛୋଲେ ବନେଇବାର ଥିଲା, କିନ୍ତୁ ଏମିତି ଜିନିଷ ଶୁଣିକିନା ଆଉ ଭଲ ଲାଗିଲାନି କିଛି ବନେଇବା ପାଇଁ। କ'ଣ ସକାଳ ଥିଲା ଖାଇବା, ସେଇ ସବୁ ଖାଇବା ଖାଇ ଦେଇଥିଲୁ। ତ ସେ ସବୁ ସିଝିକିନା ଥୁଆ ହେଇଥିଲା, ଆଳୁ ଆଉ ଛୋଲେ ପଡ଼ିକିନା ମାନେ ସିଝିକିନା ଥୁଆ ହେଇଥିଲା, ଆଉ ବନା ହେଇନଥିଲା। ତ ସିଏ ଅଛି, ସେ ତାକୁ ଭାବିଛି ସେଇଆକୁ ବନେଇଦେବି। ଆଉ ତାପରେ ରୁଟି ଅଟା ଚକଟା ଅଛି କାଲି ରାତିର, ସେଇଆକୁ ରୁଟି ଆଉ ତାକୁ ବନେଇଦେବି, ସେଇଆକୁ ସକାଳ ବ୍ରେକଫାଷ୍ଟ କରିବି। କାଲି ରାତିରେ ଭଲସେ କିଛି ଖିଆ ହେଇନି, ସେ ଯାହା ଥିଲା ସେଇଆକୁ ଖାଇଛି, ଭଲ ଲାଗିଲାନି ଟୋଟାଲି ଏସବୁ ଜିନିଷ ଶୁଣିକିନା। ଆଜି ବି କ'ଣ ହେଇଛି ନା, ଆମର ବାଲକନି ଯେଉଁ ପଛପଟ ଗ୍ୟାଲେରୀରେ ନେଟ୍ ଲଗାଇବାକୁ ପଡ଼ିବ। ଯେଉଁ ପାରା କ'ଣ କରୁଛନ୍ତି ନା, ଆସିକିନା ବହୁ ପାରା ପୁରା ଏସିକୁ ଉପରେ କରିକି ଏସିକୁ ବି ଖରାପ ମାନେ ନଷ୍ଟ କରୁଛନ୍ତି। ବାକି ମାନେ ଅଣ୍ଡା ଦେଇ ଦେଉଛନ୍ତି, ବହୁତ ସାରା ଅଣ୍ଡା ଦେଉଛନ୍ତି, କିଛି ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଧର ମାନେ ସେମାନେ କ'ଣ ହେଉଛନ୍ତି, ତା ଭିତରେ ଲଢ଼େଇ ଲାଗିଯାଉଛନ୍ତି, ଲଢ଼େଇ ଲାଗିକିନା ମାନେ ମରିଯାଉଛନ୍ତି। ତ ସେଥିପାଇଁ ଭଲ ଲାଗୁନି ଯେ ବହୁତ ଏମିତି ହେଉଛି ବୋଲି। ଆମର ବୋଲି ନୁହେଁ, ଏଠି ବହୁତ ସାରା ମାନେ ଯେତେ ବି ଏଠି ସବୁ ଫ୍ଲାଟ୍ ଗୁଡ଼ା ଅଛି, ସବୁ ଏମିତି ହେଉଛନ୍ତି। ତ ସେ ପାଇଁ ସିଏ ସବୁ ପ୍ରାୟ ସବୁ ସେ ନେଟ୍ ଦେଇଦେଲେଣି। ତ ଆମର ଦିଆହେଇନଥିଲା, ଆମେ ତ ଘରକୁ ପଳେଇଥିଲୁ, ଆମେ ଭାବିଥିଲୁ ଘରେ ଆସିଲା ପରେ ଦେବା। ଘରେ ଆସିଲା ପରେ ଆଉ ଦେଇହେଇନି। ଏବେ ଦେଇହେଇନି କ'ଣ ଯେ ଆଣ୍ଟି ଯିଏ ଅଛନ୍ତି ତଳେ, ତାଙ୍କ ହଜବେଣ୍ଡ ଯିଏ ମାନେ ଅଙ୍କଲ, ସିଏ ହେଉଛି ଚୌକିଦାର ସିଏ ନା। ଏଠି ସବୁ ପ୍ରାୟ ଏଠି ହରିୟାଣାରେ ଚୌକିଦାର ବୋଲି କହନ୍ତି, ମାନେ ଯେମିତି ଆମର ଗାର୍ଡ଼ ଟାଇପ୍ର, ତ ଏପଟେ ଚୌକିଦାର କହନ୍ତି। ତ ସେ ଚୌକିଦାର ଯିଏ ଯେଉଁ ଅଛନ୍ତି, ସିଏ ଆସିକିନା ମାନେ ସେ ଅଙ୍କଲ ଆସିକିନା ଲଗେଇବେ, ଆଉ କାହାକୁ ଗୋଟେ କାର୍ପେଣ୍ଟର ନେଇକି ଆସିବେ, ସେ 2 ଜଣ ଲଗେଇବେ। ସେ ଅଙ୍କଲ ନଥିଲେ, ଘରକୁ ଯାଇଥିଲେ, ଆଣ୍ଟି କେହି ନଥିଲେ, ଆଣ୍ଟି ମାନେ ଆଣ୍ଟି ଅଙ୍କଲ ନଥିଲେ, ତାଙ୍କ ପିଲା ପୁଅ ହେରିକା ସବୁ ଥିଲେ। ତ ଏବେ ସେ ଅଙ୍କଲ ଆସିଛନ୍ତି, ଆଉ ତ ଏବେ ଭାବିଛୁ ଆମେ ଲଗେଇଦେବା ପାଇଁ ଆଜି। ତାଙ୍କୁ କୁହାହେଇଯାଇଥିଲା ଆଗରୁ, ଗୋଟେ ହପ୍ତା ଆଗରୁ କୁହାହେଇଥିଲା। ସେ କହିଲେ ଠିକ୍ ଅଛି, ସଟରଡେ ସଣ୍ଡେ ଭିତରେ ଲଗେଇବା। ସେ ଆଜି ସେଥିପାଇଁ ଯାଇକିନା ଲଗେଇବାର ଅଛି। ତ ଏଇସବୁ କାମ ଆଜି ଅଛି। ତ ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ କଥା ହେଲିଣି, ବହୁତ ସମୟ ହେଲାଣି, ତ ସେଇ ସବୁ କାମ କରିବାର ଅଛି। ତ ଭାବୁଛି ତାକୁ ଲଗେଇ ସାରିଲା ପରେ, ହଁ ଆଜି ଲଗା ହେବ। ଏବେ ଯାଉଛି ଖାଇବାଟା ବ୍ରେକଫାଷ୍ଟ କ'ଣ ବନେଇ ଦିଏ, ସେମାନେ ଆସିବେ 9:30 10ଟା ବେଳକୁ, ଲଗାବ। ଆଜି ଖାଲି ଜଷ୍ଟ ଏଇ ଛୋଟ ବ୍ରେକଫାଷ୍ଟର ହିଁ ରୁଟିନ୍ଟା ଆପଣଙ୍କ ସହିତ ଟିକେ ସେୟାର କରିଛି। ପୁଣି ତାପରେ ନେକ୍ସଟ ଅଲଗା ମୁଁ କିଛି ମାନେ ଆମର ଯେମିତି ବ୍ଲଗ୍ ଆଣିବି। ଆଜି ଆଉ ଭଲ ଲାଗୁନି କିଛି ଏମିତି କରିବା ପାଇଁ ବ୍ଲଗ୍, ମାଇଣ୍ଡଟା ସେଇଠି ରହୁଛି ନା, କ'ଣ କହିବି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି, କ'ଣ ବି କହିଛି ମୁଁ ନିଜେ ବି ଜାଣିନି। କ'ଣ ଯଦି ମୁଁ ବାଟରୁ କିଛି ବି ଯଦି କିଛି କ'ଣ କ'ଣ କହିଦେଇଥିବି ଯଦି ଭୁଲରେ, ତ ପ୍ଲିଜ୍ ମୋତେ କ୍ଷମା କରିବେ। ତ ଏହା ହେଉଛି କଥା। ତ ହଉ, ମୁଁ ଯାଏ ଆଉ, ଠିକ୍ ଅଛି, କରେ ରୋଷେଇ,